ନ୍ୟୁଜ୍ 17 ତରଫରୁ ମୁଁ ତନ୍ମୟ ଦାସ ଆପଣଙ୍କୁ ସ୍ୱାଗତ କରୁଛି। କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ଲେଣ୍ଡୁରାଭଗବାନପୁର ଅନ୍ତେଶ୍ୱର ଶୈବପୀଠ ବହୁ ସମସ୍ୟା ମଧ୍ୟ ଦେଇ ଗତି କରୁଥିବା ସମ୍ପର୍କରେ ମନ୍ଦିରର ଟ୍ରଷ୍ଟି ଶ୍ରୀଯୁକ୍ତ ନୃସିଂହ ଚରଣ ପଣ୍ଡା ମତବ୍ୟକ୍ତ କରିଛନ୍ତି। ଏହି ମନ୍ଦିରଟି ଭାରତ ସରକାରଙ୍କ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଅଧୀନକୁ ଯାଇଥିଲେ ମଧ୍ୟ ଏହାର କୌଣସି ଉନ୍ନତିକରଣ ହୋଇନାହିଁ। ତେଣୁ ଏ ସମ୍ପର୍କରେ କ୍ଷୋଭ ପ୍ରକାଶ କରି ଶ୍ରୀ ପଣ୍ଡା କହନ୍ତି।
ମୁଁ ଶ୍ରୀ ନୃସିଂହଚରଣ ପଣ୍ଡା, ଏ ମନ୍ଦିରର ଟ୍ରଷ୍ଟି।
ଲକଡାଉନ୍ ସମୟରେ ମନ୍ଦିରର ନୀତିକାନ୍ତି କେମିତି ଚାଲିଛି?
ନୀତିକାନ୍ତି ଲକଡାଉନ୍ ପାଇଁ ନୀତିକାନ୍ତି କେବଳ ଚାଲିଛି, ଅନ୍ୟ ସବୁ କାର୍ଯ୍ୟ, ବାହାର ପବ୍ଲିକ ଆସିବା ଏସବୁ ବନ୍ଦ ଅଛି।
କେନ୍ଦ୍ରସରକାରଙ୍କ ପକ୍ଷରୁ ମନ୍ଦିରକୁ ମାନ୍ୟତା ମିଳିବା ପରେ ମଧ୍ୟ ମନ୍ଦିରର କିପରି ଉନ୍ନତି ହେଇଛି?
କିଛି ହେଇନି। ସେଣ୍ଟ୍ରାଲ ଆର୍କୋଲୋଜି ନେଲା ପରେ ଆମ ତରଫରୁ ସ୍ପେଶାଲ ତାଙ୍କୁ ଆମେ କିଛି ଜମି ବି ହସ୍ତାନ୍ତର କରିଥିଲୁ। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ କେବଳ ବୋର୍ଡ଼ ମାରିବା ବ୍ୟତୀତ, ତାଙ୍କ ତରଫରୁ ଜଣେ ନାଇଟ୍ ୱାଚମ୍ୟାନ୍ ରହିବା ବ୍ୟତୀତ ଆଉ କିଛି କାର୍ଯ୍ୟ ହେଇନାହିଁ ତାଙ୍କ ତରଫରୁ।
ଆପଣ ଏ ବିଷୟରେ ସରକାରଙ୍କୁ ଜଣାଇଛନ୍ତି, ଅବଗତ କରିଛନ୍ତି?
ହଁ, ସରକାରଙ୍କୁ ଜଣାଯାଇଛି। ତାଙ୍କ ମାଧ୍ୟମରେ ସେ ଲୋକକୁ ବାରମ୍ବାର ଆମେ କହୁଛୁ, କାହିଁକି ଏଠି ହେଉନି, ହେଇ ଏବେ ହେବ, ହେଇ ଆସିଲେ, ଏଇଭଳି କହି କହି ସେ 4-5 ବର୍ଷ, 6 ବର୍ଷ ହେଲା କେବଳ ବୋର୍ଡ଼ ବ୍ୟତୀତ ଆଉ କୌଣସି କାର୍ଯ୍ୟ ହେଉନି। ଏବଂ ଅସୁବିଧାଟା ହେଉଛି କି ଏଠି ଡେଭଲପମେଣ୍ଟ କାର୍ଯ୍ୟ କରାଯାଇପାରିବନି। ଯେଉଁ ନିୟମ ତାଙ୍କର ଅଛି, କୌଣସି ଡେଭଲପମେଣ୍ଟ କାର୍ଯ୍ୟ ବି କରାଯାଇପାରୁନି।
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ଆମେ ରଖୁଛୁ, ଯଦି କାମ କରିବେ କରିବେ, ନହେଲେ ଶୀଘ୍ର ୱିଡ୍ର କରନ୍ତୁ। ଆମେ ଡେଭଲପମେଣ୍ଟ କାମ ଅନ୍ୟ ତରଫରୁ, ବ୍ଲକ ହେଉ, ଗଭର୍ଣ୍ଣମେଣ୍ଟ ତରଫରୁ ହେଉ, ଆମେ ଏଠି।